କର୍କଟ ଯୋଦ୍ଧା ସ୍ୱାଧୀନ ଆମ ସହିତ ସେ ନିଜେ ଉପସ୍ଥିତ ରହିଛନ୍ତି, ପ୍ରେରଣା ଦେଇ ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ସାହସ ଯୋଗାଇବ, କାରଣ ଯେଉଁଭଳି ଭାବରେ ସେ ଲଢ଼େଇ କରିଛନ୍ତି ଏବଂ ଅନ୍ୟମାନେ ନିଜର ବିଶ୍ୱାସ ହରାଇ ବସନ୍ତି, ବିଚଳିତ ହୋଇପଡ଼ନ୍ତି, କିନ୍ତୁ ଆଜି ତାଙ୍କଠୁ ହିଁ ଶୁଣିବା। ଏବଂ ଆପଣମାନେ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି, ଯେଉଁମାନେ କେବଳ କ୍ୟାନ୍ସର କାହିଁକି, ଯେଉଁମାନେ ବିଚଳିତ ହୋଇପଡ଼ୁଛନ୍ତି, ଯଦି କୌଣସି ରୋଗ ସେମାନଙ୍କର ରହିଛି, ଆତ୍ମବିଶ୍ୱାସ ହରାଇ ପଡ଼ୁଛନ୍ତି, ତାଙ୍କ ପାଇଁ ନିହାତି ତାଙ୍କରି ମୁହଁରୁ ଶୁଣିବା। ଆମ ସହିତ ସ୍ୱାଧୀନଚେତା ଦାସ ମହାପାତ୍ର ରହିଛନ୍ତି। ପ୍ରଥମେ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କୁ।
ଆଜ୍ଞା।
ଆପଣଙ୍କଠୁ ଆଜି ଅନେକ ଜଣ ଅନେକ କିଛି କଥା ଶିଖିବେ ଏବଂ ପ୍ରଥମେ ଆପଣ କୁହନ୍ତୁ, ଆପଣ କେମିତି ଅଛନ୍ତି ବର୍ତ୍ତମାନ?
ଏବେ ଭଲ ଅଛି ମୁଁ, ମାନେ ବେଟର୍ ଅଛି। ବହୁତ ସିଚୁଏସନ୍ ତ ବହୁତ ଖରାପ ହେଇଯାଇଥିଲା, କିନ୍ତୁ ଏବେ ଧୀରେ ଧୀରେ ରିକଭରି କରିକି ଗୋଟେ ଭଲ ଷ୍ଟେଜ୍କୁ ମୁଁ ଆସିଲିଣି। ଆଜ୍ଞା।
ତେବେ ମୁଁ ଆପଣଙ୍କ କଥା ଶୁଣୁଥିଲି, ଗୋଟେ କଥା ଯେତେବେଳେ ଆପଣ କହିଲେ ଯେ ଆପଣ ବି ଟିକେ ବିଶ୍ୱାସ ହରାଉଥିଲେ ଏବଂ ଆପଣଙ୍କ ମା ଥିଲେ, ସେ କହିଲେ ଯେ ନାହିଁ ବାବାରେ, ତୁ ବିଶ୍ୱାସ ଆନି, ଚିକିତ୍ସାର କଥା ରାଜି ହ, ଆଗକୁ ବଢ଼ିବ।
ହଁ ଆଜ୍ଞା, ଠିକ୍ କଥା,
ଏବଂ ଆପଣ ବି କହିଥିଲେ ମୋ ସାଙ୍ଗରେ ମୋ ବାପାଙ୍କର ଯଦି ଆଶୀର୍ବାଦ ରହିଛି ତେବେ ମୁଁ ଠିକ୍ ହେଇଯିବି।
ଠିକ୍ କଥା ଏଇଟା। କାହିଁକିନା ଯେତେବେଳେ ମୋର କ୍ୟାନସର ଡିଟେକ୍ଟ ହେଲା, ଆକ୍ଚୁଆଲି କ୍ୟାନସର ଯେତେବେଳେ ଡିଟେକ୍ଟ ହୁଏ ବା ଗୋଟେ ଲୋକକୁ, ପେସେଣ୍ଟକୁ ଜଣାଇ ଦିଆଯାଏ ଯେ କ୍ୟାନସର, ତୋର କ୍ୟାନସର ହେଇଛି, ସେତେବେଳେ ସିଏ ମାନେ ଭିତରୁ ନର୍ଭସ୍ ହେବାଟା ଏଇଟା ସ୍ୱାଭାବିକ କଥା। ଏଇଟା ଗୋଟେ ହ୍ୟୁମାନ୍ ଟେଣ୍ଡେନ୍ସି, ଯିଏ ବି ନାହିଁ ସିଏ ଡରିଯିବ। କାହିଁକିନା କ୍ୟାନସର ଶବ୍ଦଟା ଶୁଣିଲେ ଗୋଟେ ମୃତ୍ୟୁର ଡାକ ବୋଲି ଗୋଟେ ମାନେ ଲୋକ ବିବେଚନା କରନ୍ତି ଯେ ମୋର ଡେଥ୍ ହେଇଯିବାଟା ସ୍ୱାଭାବିକ, ମାନେ ସିଓର ମରିବି।
ଆଜ୍ଞା
କିନ୍ତୁ ଏବେ ଯେହେତୁ ସାଇନ୍ସ ଆଉ ମେଡ଼ିକାଲ ସାଇନ୍ସ ଟେକ୍ନୋଲୋଜିର ଏତେ ଡେଭଲପମେଣ୍ଟ ହେଲାଣି, ତା'ର ଚିକିତ୍ସାଟା ଯେ ସମ୍ଭବ ହୋଇପାରୁଛି ଏବଂ କ୍ୟାନସରକୁ ସମ୍ପୂର୍ଣ୍ଣ ମାତ୍ରାରେ ମାରିଦିଆ ହେଇପାରୁଛି, ସେ ବିଶ୍ୱାସ ବି ମୋର ନଥିଲା। କିନ୍ତୁ ସେଠି ଯେତେବେଳେ ମୋତେ ଡିଟେକ୍ଟ ହେଲା ଡିଜିଜ୍, ସେତେବେଳେ ଡକ୍ଟରମାନଙ୍କ ସହିତ ଆଲୋଚନା କଲା ପରେ ମୁଁ ଜାଣିଲି ଯେ ଏଇ ଡିଜିଜ୍ଟା କ୍ୟୁର୍ ହେବ।
ଆଜ୍ଞା
ଆଉ ସେତେବେଳେ ମୁଁ କନଫିଡେନ୍ସ ହରାଇଥିଲି, କିନ୍ତୁ ମୋ ମା' ବାପା ଦୁଇ ଜଣ ମୋ ପାଖରେ ରହି ମୋତେ କନଫିଡେନ୍ସ ଦେଇଥିଲେ ଯେ ତୁ ନିଶ୍ଚିତ ସୁସ୍ଥ ହେବୁ।
ଆଚ୍ଛା
ତେଣୁ ମୁଁ ମୋ ଭିତରେ ଗୋଟେ ନୂଆ କନଫିଡେନ୍ସ ଜାଗ୍ରତ ହୋଇଥିଲା ଆଉ ଇଚ୍ଛା ଶକ୍ତି ଜାଗ୍ରତ ହୋଇଥିଲା, ହଁ ମୁଁ ଭଲ ହେବି। ଆଉ
ଆଜ୍ଞା। ତେବେ କଥା କହିବା ସହଜ, କିନ୍ତୁ ଯେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କୁ କ୍ୟାନସର ହେଇଛି, ନିଜକୁ କେମିତି ସମ୍ଭାଳିଥିଲେ? କାରଣ ବହୁତ ଜଣ ଆଜି ଆପଣଠୁ ଶୁଣିଲେ ରିଲେଟ୍ ବି କରିପାରିବେ ଯେ ଆପଣଙ୍କ ମନରେ ସେତେବେଳେ କ'ଣ ଆସୁଥିଲା? ଅନେକ ଡର ବି ଆସୁଥିବ।
ବହୁତ ବହୁତ ରିଆକ୍ସନ୍ ହେଇଥିଲା, ବହୁତ ରିଆକ୍ସନ୍ ହେଇଥିଲା। କାହିଁକି ନା ମୋର ରିସେଣ୍ଟଲି ଦି ଟୁଇନ୍ସ ବେବି ଦୁଇଟା ଜନ୍ମ ହେଇଥିଲା, ଗୋଟେ ପୁଅ ଗୋଟେ ଝିଅ।
ଆଚ୍ଛା
ସେମାନେ ହାର୍ଡ଼ଲି 5-6 ମାସର ସେତେବେଳେ ହେଇଥିବେ ମୋତେ ଯେତେବେଳେ ଡିଟେକ୍ଟ ହେଲା ଡିଜିଜ୍।
ଆଜ୍ଞା
ତେଣୁ ମୁଁ ଭାବିଥିଲି ଯେ ଫ୍ୟୁଚର୍ଟା ସେମାନଙ୍କର କ'ଣ ହେବ, ମୋ ଫ୍ୟାମିଲିର ଫ୍ୟୁଚର୍ କ'ଣ ହେବ। କାହିଁକିନା ଆମେ ଯେହେତୁ ଗୋଟେ ସାମ୍ବାଦିକତା ପେଶାରେ ଅଛୁ ବା ମୁଁ ନିଜେ ଜଣେ ସାମ୍ବାଦିକ,
ଆଜ୍ଞା। ଖାଇବା ପିଇବାର ଠିକ୍ ନଥାଏ, କେତେବେଳେ ଡ୍ୟୁଟି ପଡ଼େ କିଛି।
ତେଣୁ କେତେବେଳେ ଟାଇମିଂର ଠିକ୍ ନଥାଏ, ବହୁତ ଷ୍ଟ୍ରେସ୍ ଥାଏ। ତେଣୁ ଯେଉଁ ଗଣମାଧ୍ୟମ ଭିତରେ ଗୋଟେ ପ୍ରତିଯୋଗିତା ସବୁବେଳେ ଚାଲେ, କେମିତି ଆମେ ଆଗରେ ରହିବା, କେମିତି ଲିଡ଼୍ କରିବା ଆମ ସଂସ୍ଥାଟାକୁ, ଆମେ ସେ ପ୍ରତିଯୋଗିତାରେ ସବୁବେଳେ ନିଜକୁ ହଜେଇ ଦେଉ। ଖାଇବା ପିଇବା ଭୁଲି ଷ୍ଟ୍ରେସ୍ ଭିତରେ କାମ କଲେ ମାଇଣ୍ଡରେ ସବୁବେଳେ ପ୍ରେସର୍ ରୁହେ। ଅବଶ୍ୟ ମୁଁ ସେଇଟା କହିଦେବାକୁ ଚାହେଁ ଯେ ମୋର ଗୋଟେ ବ୍ୟାଡ଼୍ ହାବିଟ୍ସ ଥିଲା, ମୁଁ ଟିକେ ସ୍ମୋକିଂ ବି କରେ, ତେଣୁ ସେଇଟା ବି ମୋ ପାଇଁ ଗୋଟେ ମାଇନସ୍ ପଏଣ୍ଟ ହେଲା।
ଆଜ୍ଞା
ଆଉ ଯେହେତୁ ହାଇ ବ୍ଲଡ଼ ପ୍ରେସର୍ ଥିଲା, ହାଇପର ଟେନସନ୍ ଆଉ ସ୍ମୋକିଂଟା, ସେଇଟା ଡିସଆଡ଼ଭାଣ୍ଟେଜ୍ ହେଇଗଲା ମୋ ପାଇଁ। ତେଣୁ ସେ ରୋଗଟା ହେଇଥିଲା। ଆଉ ସେତେବେଳେ ମୁଁ ପ୍ରଥମେ ଭାଙ୍ଗି ପଡ଼ିଲି, କିନ୍ତୁ ନିଜକୁ ନିଜେ ବୁଝେଇଲି ଯେ ଭାଙ୍ଗି ପଡ଼ିଲେ କିଛି ହେବନି, କାହିଁକିନା ଆମ ଦେହରେ ଗୁଡ଼ାଏ ଭଲ ସେଲ୍ ରହିଛି, ଯେଉଁଟାକୁ ଗୁଡ୍ ସେଲ୍ କୁହାଯାଏ, ଯେଉଁମାନଙ୍କର ଫାଇଟ୍ କରିବାର ତାକତ ବହୁତ ରହିଛି।
ହୁଁ ହୁଁ ଆଜ୍ଞା
ଆପଣଙ୍କ ବଡ଼ିକି ଯେତେବେଳେ ନେଗେଟିଭ୍ ସେଲ୍ କିଛି ପଶିଯାଏ, ତାକୁ ସେମାନେ ଫାଇଟ୍ କରିକି ହରାନ୍ତି, କିନ୍ତୁ ଆମେ ସାଧାରଣ ଲୋକମାନେ ସେଇଟା ଜାଣିନଥାଉ।
ଆଜ୍ଞା ହୁଁ
ତେଣୁ ଆମକୁ ଯେତେବେଳେ ୱିଲ୍ ପାୱାରଟା ଆମେ ୱିକ୍ କରିଦେଉ, ସେତେବେଳେ ସେଇ ସେଲ୍ର ଲଢ଼େଇ କରିବା ଶକ୍ତିଟା ବହୁତ କମିଯାଏ।
ଆଜ୍ଞା
ତେଣୁ will power strong କଲେ ଆପଣ ଲଢ଼େଇ କରିବାକୁ ଶକ୍ତିଟା ପାଇବେ। ତେଣୁ ନେଗେଟିଭ୍ ସେଲ୍କୁ ପଜିଟିଭ୍ ସେଲ୍ ହିଁ ହରେଇବ। ତେଣୁ ମୁଁ ଗୋଟେ will power strong ନେଲି ଯେ ମୋତେ ହରେଇବାର ଅଛି।
ଆଜ୍ଞା
ଆଉ କେମୋଥେରାପିଟା ଯେତେବେଳେ ଶୁଣିଲି ଯେ କେମୋଥେରାପିରେ ରିଆକ୍ସନ୍ସ ହୁଏ ବଡ଼ିରେ, ଆପଣଙ୍କର ପାଟିରେ ବଡ଼ ବଡ଼ ଘା ହେଇଯିବ, ନାଜାଲ ନାକ ବାଟେ ଖାଇବାକୁ ଦିଆଯିବ, ବଡ଼ିରେ ରିଆକ୍ସନ୍ ହେବ, ସ୍କିନ୍ ଖରାପ ହେଇଯିବ, ବଡ଼ିର କଲର୍ ଚେଞ୍ଜ ହେଇଯାଏ, ଆଖି ବଡ଼ ବଡ଼ ହେଇଯାଏ, ଚୁଟି ଝଡ଼ିଯାଏ, ଏମିତି ବିଭିନ୍ନ ପ୍ରକାର କଥା ଶୁଣିକି ଯଦିଓ ଭୟ ହେଇଥିଲା, କିନ୍ତୁ ପ୍ରଥମ କିମୋ ନେବା ପରେ ମୋର ସେମିତି କିଛି ବଡ଼ିରେ ରିଆକ୍ସନ୍ ହେଇନଥିଲା।
ହୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।